ଷ୍ଟାର୍ଟ। ହାଏ, ହ୍ୟାଲୋ, ନମସ୍ତେ।
ଭଲରେ ଥିବ ସମସ୍ତେ।
ସମସ୍ତେ। ଆଜି ହେଉଛି ଦୁତିଆ ଘାଣ୍ଟ। ତ ବୋଉ କରିବ, କି ଟେଷ୍ଟ ଲାଗିବ ଖାଇକି ଦେଖିବ।
ଆଚ୍ଛା, ଘାଣ୍ଟ ତିଆରି କରିବା ପାଇଁ କ'ଣ ସବୁ ନିଆହେଇଛି?
ପଡ଼ିବ ଘାଣ୍ଟରେ।
ବୋଇତାଳୁ ଅଛି, ଜହ୍ନି ଅଛି, ଖଡ଼ା ଅଛି, ପୋଇ ଅଛି, ଭେଣ୍ଡି, ଅମୃତଭଣ୍ଡା, ମାଟି ଆଳୁ, ଆଳୁ, ଏଟା କଖାରୁ, ଝୁଡ଼ଙ୍ଗ ଅଛି, କଖାରୁ ଅଛି, ନଡ଼ିଆ ଅଛି, ମଟର ଅଛି, ମୁଗ ଅଛି, କାବୁଲି ଚଣା ଅଛି।
ଏଠି ଛାଡ଼ିଲା ଝୁଡ଼ଙ୍ଗ,
ର ର ର, ଏଇଟା ଆଉ ଗୋଟେ ଜିନିଷ ଛାଡ଼ିଦେଲୁ।
କୋଳଥଟା।
କୋଥଳ ଅଛି, ସରି, କୋଳଥ ଅଛି ଆ ଭିତରେ।
ହଁ।
ଆଉ?
କାବୁଲି ଚଣା ଅଛି।
ଆଉ?
ଆଉ ପଞ୍ଜାବୀ ଚଣା ଅଛି।
ଆଚ୍ଛା, ବଡ଼ କାବୁଲିଟା।
ଆଉ ମସଲା ପଡ଼ିବ।
ଟମାଟର ଅଛି,
ଟମାଟର ଆଉ ଅଦା, ରସୁଣ, ପିଆଜ।
ଅଦା, ଆଚ୍ଛା, ତାପରେ ଆଉ କିଛି ଅଛି ନା ଏତିକିରେ ହେଇଯିବ ଘାଣ୍ଟ?
ଏତିକି, ହଁ, ଏତିକିରେ ହେଇଯିବ।
କଖାରୁ।
କଖାରୁ ବା ପକେଇବି।
ଏଗୁଡ଼ା ସବୁ ଭାଜି ସାରିଛୁ?
ହଁ, ଭାଜି ଦେଇଛି।
ଏଗୁଡ଼ା ସବୁ ଭଜା ହେଇଯାଇଛି। ଏବେ ପରିବାପତ୍ର କାଟିବ, ତାପରେ ରୋଷେଇ ଷ୍ଟାର୍ଟ ହବ। ନଡ଼ିଆଟା କାଟିକି ପୁରା ବାଡ଼େଇ ତାକୁ ବାହାର କରିଦେଇଛନ୍ତି। ଏଇଟା ସବୁ କଟା ହବ।
ହ୍ୟାଲୋ। ହଁ, ବୋଇତାଳୁଟା କଲର ବଢ଼ିଆ ଅଛି।
ଟେଷ୍ଟ ଥିବ, ମିଠା ଥିବ ଜଣା ପଡୁଛି।
ଧଣିଆ, ଲୁଣ, ଲଙ୍କା, ହଳଦୀ।
ଏବେ ସବୁ ପରିବାକୁ
ଟମାଟରଟା ପଇଲା। ନଡ଼ିଆ, ଚଣା ଆଉ ଗଜାମୁଗ, ମୁଗ ତ ମୁଗ ଆଉ କୋଳଥ, ଯୋଉ ସୋଲା, ଏଇ ହଁ, ମଟର ଆଉ ପଞ୍ଜାବୀ ଚଣା।
ଭଜା ଜିନିଷ ସବୁ ହବ ଆଉ। ବୋଉ,
ହଁ।
କେତେ ହେଲାଣି ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ଲାଗିବ।
ଅଳ୍ପ ସମୟ ହେଇ ଆସିଲାଣି।
ହଁ, ଆଉ ଅଧଘଣ୍ଟେ ବସିବ।
ଆହୁରି ଅଧଘଣ୍ଟେ। ଏ କୁଆଡ଼େ ଦେଖଉଛୁ?
ଫାଇନାଲି ହେଇଗଲା ଆଜିର ଆମର ମେନ୍ ଆଇଟମ୍ ଘାଣ୍ଟ, ଓଡ଼ିଆ ଘରର ସ୍ପେଶିଆଲ ଘାଣ୍ଟ।
ଟିକେ ଗରମ ମସଲା ପକେଇଦବା।
ଏ ଦଳା ଦଳି ଆଳୁ ପୋଡ଼ା କରିନ କି?
ନା।
ହଁ,
ନା, ପୋଡ଼ିଯିବ ବୋଲି ଆଳୁ ପୋଡ଼ିନି।
କୋଉଟା ପଡ଼ିବନି?
ପୋଡ଼ିଯିବ ବୋଲି ଆଉ ପୋଡ଼ ସବୁ ତ ପୋଡ଼ା, ପୋଡ଼ିଯିବ ବୋଲି ଆଳୁ ପୋଡ଼ା କରିନ। କ'ଣ ଆଉ କରିବି?
ଗଦେଇ ଦେ।
ଆଉ ପିକୁଆଡ଼େ ଦେଲୁ ନା ନାଇଁ?
ହଁ, ତାକୁ ଦେଇଛି।
Very good.
ଗୋଟେ ଜାଗାରେ ଦେଇଦେଇ ଭାଇଙ୍କୁ। ସ୍ପେଶାଲ ଆଇଟମ୍। ଟେଷ୍ଟ କେମିତି ଅଛି? ଠିକ ଠାକ ଅଛି ନା ଆଉ ଟିକେ କ'ଣ ହେଇଥାନ୍ତା କି? ଆପଣମାନେ ଢେର ସାରା କମେଣ୍ଟ କଲେ କି ଭାଇ ହଉ ହବ ହେଇଛି।
ଘାଣ୍ଟଟା।
ଦେଖ ଆଜିର ସ୍ପେଶାଲ ଘାଣ୍ଟ ସାଙ୍ଗରେ ହାଲକା ଟିକେ, ମାନେ ଏଇଟା ଦଳା ଦଳି ନୁହଁ, ଏଇଟା ଖଟାଟା। ଚାଲ ଆରମ୍ଭ କରିଦେବା ନା। ଆଉ
ଘାଣ୍ଟଟା ଦେଖୁଛ ତ, ଦେଖାଯାଉଛି କେମିତି?
ବୋଉ ଘାଣ୍ଟର କ୍ୱାଲିଟି ଛୁଆବେଳୁ
ଲୁକ୍ ଯେମିତି ଅଛି, ଟେଷ୍ଟ ବି ସେମିତି ବାହାରିବ।
ସବୁବେଳେ ଏକ ନମ୍ବର। ଡାଲିଟା ଟିକେ ଅଲଣା ହେଇଗଲା।
ଆଚ୍ଛା,
ଛୋଟ ନ ଖାଇଲା ପର୍ଯ୍ୟନ୍ତ ଭିଡ଼ିଓଟା ଅଧା ଅଧା ଲାଗୁଛି। କହୁଛି ଆଉ ହେଇଛି କ'ଣ? ବାସ୍, କୋଉ ଜିନିଷ ଏମିତି ନାହିଁ ଯୋଉଟା ପଡ଼ିନି ଆଉ ଅଭାବ ଅଛି ବୋଲି। ଖାଲି ଟିକେ ଗାଜର ବୋଉ କହୁଥିଲା, ତା ବି ପଡ଼ିଛି ବୋଧେ,
ପଡ଼ିଛି।
ପଡ଼ିଛି ସବୁ।
କହିଲି ଏମିତି ହେଇଛି, ଭାତ ନୁହେଁ, ଖାଲି ଘାଣ୍ଟ ଖାଇଯିବ।
ଆଉ ଘାଣ୍ଟଟା ଖାଲି ଖାଇଯାବେ, ଖରାବେଳେ ରୋଷେଇ ହବ ଆଉ ଏଇଟାକୁ ସନ୍ଧ୍ୟାବେଳେ ଖାଇବ। ଆଉ ଦେଖ ସବୁ ଆଇଟମ୍ ପୁରା ବଢ଼ିଆ ଆସେ, ସବୁ ଜିନିଷ ତାର ଯେମିତି ରହିବା କଥା ସବୁ ପଡ଼ିଛି, ଖଡ଼ାଠୁ ନେଇକରି ନଡ଼ିଆ ପର୍ଯ୍ୟନ୍ତ। କ'ଣ ଦରକାର କହୁନ ଆଉ? ନାଇଁ, ଯାହା ଘରେ ଘାଣ୍ଟ ହୁଏ କମେଣ୍ଟ କରିକି କହିବେ ଆପଣ।
ଏ ତ ସମସ୍ତଙ୍କ ଘରେ ହୁଏ ବୋଧେ।
ପ୍ରାୟ ଓଡ଼ିଆ ଘରମାନଙ୍କରେ ଘାଣ୍ଟଟା ଗୋଟେ ହୁଏ, ଦ୍ୱିତୀୟ ଓଷା ଘାଣ୍ଟଟା ଅଦରଟା ତ ମିକ୍ସ ଆଉ ନା କ'ଣ?
ହୁଁ।
କ'ଣ ହେଇଛି? ଟେଷ୍ଟି ହେଇଛି? ହଉ ଖାଇଦିଅ। ତ ସାଙ୍ଗମାନେ ଖିଆପିଆ ସରିଲା। ଆଉ ଏତେ ସୁନ୍ଦର ରୋଷେଇଟା କୋଉଠି ଶିଖିଥିଲୁ?
ସତ କହିବୁ।
ମୁଁ ଆପେ ଆପେ।
ଶଶୀ ବୁଢ଼ୀ ଶିଖେଇଥିଲା କି?
ଆପେ ଆପେ
ନା,
ଆପେ ଆପେ ତ ଭଲ ଶିଖିଛୁ।
ନିଜେ କରି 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 କରି
ଆଉ କ'ଣ କ'ଣ ଶିଖିଛୁ?
ଆଉ କିଛି ଶିଖିନି।
କିଛି ଶିଖିନୁ।
ବଢିଆ ଶିଖିଛି ହେଲା। ଆଗକୁ ଆଗକୁ ଆହୁରି ବଢିଆ ବଢିଆ ଆଇଟମ ଆସିବ ନା କ'ଣ?
ଆସିବ କି ନାଇଁ?
ହଁ।
ଆସିବ ଆଉ
ଆସିବ ନା, ଦେବ ଛୁଆ ଆସିବନି ନା, ସେ ସବୁ ଭିତରେ ଚାପି ରଖିଛି। ଆଉ ମାନେ ଏଇ ଯୋଉ ଘାଣ୍ଟ ଆଇଟମଟା ସ୍ପେଶିଆଲ ବୋଉର, ମାନେ ଆମ ଗାଁରେ ପ୍ରାୟ ଯେତେ ଲୋକ କରନ୍ତି ଫିର ବି ବୋଉ ଘାଣ୍ଟ ଟିକେ ଖାଆନ୍ତି, ଠିକ ନା? ହଁ।
ହଁ।
ଆଉ ବୋଉ ଘାଣ୍ଟ ମାନେ ଘାଣ୍ଟଟା କ'ଣ ଗାଁରେ ସମସ୍ତେ ଦିଆ ନିଆ ହୁଅନ୍ତି, ଯାହାର ଯେତେ ହୁଏ, ଫିର ବି ବୋଉ ଘାଣ୍ଟଟା ଟିକେ ଟେଷ୍ଟ ରୁହେ।
ଟିକେ ଅଲଗା ପ୍ରକାରର ଆଉ।
ଯୋଉମାନେ ଏବେ ଭିଡ଼ିଓ ବି ଦେଖୁଛନ୍ତି, ଖାଇଥିବେ, ସେମାନେ ଦେଖିକି ଟିକେ ହସୁଥିବେ ଗାଁ ଲୋକ ତ ବହୁତ।
ହୁଁ। ଆଉ ଗୋଟେ କଥା, ହଁ, ବୋଉ ଭିଡିଓ ମାନେ ସରି, ବୋଉ ଘାଣ୍ଟରେ ଲୁକ୍ ଥାଏ, ଟେଷ୍ଟ ଥାଏ, ସବୁ ଥାଏ।
ପୁରା ବଢ଼ିଆ ସେ ବନେଇ ଚୁନେଇକି ବନେଇଥାଏ। ଆପଣମାନେ ଯିଏ ଦେଖୁଛନ୍ତି ଭିଡ଼ିଓ, ଯଦି କେବେ ଘାଣ୍ଟ ବନେଇ ନାହାନ୍ତି, ଏଇ ପ୍ରୋସେସରେ ବନାନ୍ତୁ, ଏମିତି ସବୁ ଆଇଟମ୍ ଆଣିକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବାକି ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରିକି କହିବେ। ଆଉ ବୋଉ ତାର ତାକୁ ଯାହା ଦରକାର ସେ ସେଇଟା କହିବ, ତାର କଷ୍ଟ କରୁଛି, ମୁଁ କାହିଁ କହିବି।
କହ।
ଭଲ ଲାଗିଥିଲେ ସେୟାର କରିବ, ସବସ୍କ୍ରାଇବ କରିବ, କମେଣ୍ଟ ଛାଡ଼ିବ।
ହଁ। ଓକେ। ଓକେ।
ଆଉ ଲାଇକ୍ଟା
ଓକେ।
ହଁ, ଲାଇକ୍ କରିବ,
ଆଉ ସବସ୍କ୍ରାଇବ୍
ହଁ।
ସବସ୍କ୍ରାଇବ କରିବ।
ଆଉ କ'ଣ ସେୟାର ଆଉ
କହିଥିଲି ବା।
କହିଥିଲେ ବା।
କମେଣ୍ଟ।
କହିଛି।
କମେଣ୍ଟ ଛାଡ଼ିବ।
ଆଉ ଲାଇକ୍।
ଆଉ ମାଉସୀ ତରକାରୀ କେମିତିଆ ଲାଗିଲା କହିବ।
ଓକେ, ରହିଯା ବା, କୁଆଡ଼େ ଯାଉଛୁ କୁଆଡ଼େ?
ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ଧନ୍ୟବାଦ।